ମନ ବହୁତ ଦୁଃଖ।
ମାନେ ମୋର ମନ ପୁରା ପୁରିନି କହିବାକୁ ଗଲେ।
ବହୁତ କାନ୍ଦ।
ହଁ। ଅଲରେଡ଼ି ଦେଖିପାରୁଥିବେ, ଅଲରେଡ଼ି କ'ଣ ହେଲା? ରୁକେ।
ଆଜ୍ଞା, ଭୁବନେଶ୍ୱର। ଆପଣ ଯୋଉ କଟକ।
Friendship celebration, one year complete. So ଛୁଟି ପାଇଁ ଆସିଛି ଆମର।
ୱାଚ୍ ମୁଁ ଲୁଚେଇକି ଆଣିଛି ଦୁବାଇରୁ।
Bye bye Dubai. See you Once again.
video କିଛି କରିବୁନୁ? Video କିଛି କରିବୁନୁ?
ଦେଖନ୍ତୁ କେତେ ଗହଳି ହେଇଛି।
मैं सुना कर दी रे बाबा।
ସୋ ଗାଇଜ୍, ଏଇଠି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ ଆଣ୍ଡ ଆପଣ ଦେଖିପାରୁଥିବେ, ଏଇଠି ଆମର ଚେକିଂ ଚାଲିଛି। ସବୁ ଲଗେଜ୍ ବି ଆମର ଏବେ ଲଗେଜ୍ କାଉଣ୍ଟରରେ ଆମେ ଦେଇଦେବୁ। ଏବେ ଆମେ ଆସିକି ପହଞ୍ଚିଯାଇଛୁ।
ଇଚ୍ଛା ବି ହଉନି ଯିବା ପାଇଁ, ମନ ବହୁତ ଦୁଃଖ।
ମାନେ ମୋର ମନ ପୁରା ପୁରିନି କହିବାକୁ ଗଲେ।
ବହୁତ କାନ୍ଦ ବି ଲାଗୁଛି ଆକ୍ଚୁଆଲି।
ମୁଁ ଆଉ ଟିକେ ପରେ ଫ୍ରି ହେଇଯାଏ, ଆଉ ଟିକେ ପରେ ମୁଁ ସେୟାର କରିବି ମୋର ଦୁବାଇ ଟ୍ରିପ୍ କେମିତି କ'ଣ ଥିଲା। ଆଉ ବହୁତ ମିସ୍ କରିବି ଦୁବାଇକୁ, ସେଟା ମୁଁ ପରେ ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ଯାଉଛୁ, ଯେହେତୁ ଆମେ ଗୋଲ୍ଡ କିଣିଛୁ ଦୁବାଇରୁ, ତ ସେଇଠି ଆମର ଟ୍ୟାକ୍ସ ପଡ଼ିଛି। ତ ଏଇଠି ଏୟାରପୋର୍ଟରେ ଟ୍ୟାକ୍ସ ଫ୍ରି ସେକ୍ସନ୍ ଗୋଟେ ଅଛି। ତ ସେଇ ସେକ୍ସନ୍କୁ ଗଲେ ଆପଣ ଯଦି ଟ୍ୟାକ୍ସ ବାପସ ମାନେ ନେବାକୁ ଚାହୁଁଛନ୍ତି, ତ ସେଇ ଟ୍ୟାକ୍ସ ଫ୍ରି ସେକ୍ସନ୍କୁ ଗଲେ ସିଏ ଆପଣଙ୍କୁ ଟ୍ୟାକ୍ସଟାକୁ ବାପସ ଦେଇଦେବେ। ତ ଏବେ ଆମେ ଯାଉଛୁ ସେଠିକି କ'ଣ କରିବାକୁ? ଟ୍ୟାକ୍ସ ରିଫଣ୍ଡ କରିବା ପାଇଁ। ଚାଲନ୍ତୁ ଯିବା। And we have our tickets, Dubai to Hyderabad ticket ନେଇଗଲୁଣୁ, ଲଗେଜ୍ ଚେକ୍ ଇନ୍ କରିସାରିଲୁଣୁ। ବୋର୍ଡ଼ିଂ ଆମର ଅଛି 9:45 ବେଳକୁ। ସେଇ ଭିତରେ ଫାର୍ଷ୍ଟ ଆମେ ଯାଇକି ଟ୍ୟାକ୍ସ ରିଫଣ୍ଡ କରିଦେବାର ବେଟର୍ ହେବ। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ। ତ ଚାଲନ୍ତୁ ଟିକେ ଖାଇଦେବା, କ'ଣ ପାଇଁକି ଆମର 9:30 ବେଳକୁ, 9:45 ବେଳକୁ ଆମର ବୋର୍ଡ଼ିଂ ଅଛି, 10:30 ବେଳକୁ ଆମର ଫ୍ଲାଇଟ୍ ଅଛି। ତ ଏଇଠି କ'ଣ ଟିକେ ଖାଇଦେବା, ଆଉ ଖାଇଦେଇକି ବାହାରିବା ପୁଣି ଆଉ ଥରେ ଆମର ଭୁବନେଶ୍ୱର କମିଂ କଲିଂ, ଭୁବନେଶ୍ୱର କଲିଂ।
ହଁ। This one? No.
ଏଇଠି ସବୁ ଦେଖନ୍ତୁ, ଆମେ ଯେତେବେଳେ ଆସିଲା ବେଳର ଭୋକଳ ତ ଆମେ ରହିବାନି, ଖାଇକି ଯିବା। ତ हमको मिल गया है खाना।
हम खाएंगे।
ଦେଇ ଅନା।
खा रही है।
ବଡ଼ ଆଣ୍ଟିର ବାବାର ଖାଉଛନ୍ତି ଭେଜ୍। क्या खाइस?
बिरयानी।
अच्छा है?
बहुत टेस्टी है।
बहुत टेस्टी है।
एक प्लेट 1000 रुपया।
Okay, continue. ମୁଁ ଆଣୁଛି ମୋର ସେପଟେ।
ଚିକେନ କଣ ମତେ ଦେଇଦେବୁ।
ଫାଇନାଲି ଏଇଠି ବାହାରିଗଲା ଆଣ୍ଡ ମୋର ପଳେଇ ଆସିଲା ସ୍ୟାଣ୍ଡୱିଚକୁ ବାଉଲି।
ଖା, ମୁଁ ଖାଇବି।
ଦୁଇ ଜଣ ଯାକ ଖାଉଛନ୍ତି ନନଭେଜ୍, ଖାଉଛନ୍ତି ଭେଜ୍। ଚାଲନ୍ତୁ ଖାଇଦେଇକି ଯିବା, ଆମ ଇମିଗ୍ରେସନ୍ ଷ୍ଟାର୍ଟ।
ସୋ ଗାଇଜ୍, ଏଇଟା ଆପଣ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ମେଟ୍ରୋରେ। ଯେମିତି ଆମେ ଆସିଥିଲୁ ଦୁବାଇରୁ ମେଟ୍ରୋକୁ ଏୟାରପୋର୍ଟ ଆସିଲୁ, ସେମିତି ଆମେ ଏବେ ମେଟ୍ରୋରେ ଯାଉଛୁ ଏୟାରପୋର୍ଟକୁ। ସେଠି ଆମର ଇମିଗ୍ରେସନ୍ ବଗେରା ପ୍ରୋସେସ୍ ଆମର ସେଠି ଅଛି।
上海呀，上海市到终点站下吧。
ଗାଇଜ୍, ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟ୍ୟାକ୍ସ ଫିସ୍, ମାନେ ଟ୍ୟାକ୍ସ ରିଫଣ୍ଡ ସେକ୍ସନ୍। ତ ଏଇଠି ଆପଣଙ୍କୁ ବିଲ୍ ଦେଖେଇଲେ ସେ ଆପଣଙ୍କର ଇଣ୍ଡିଆନ୍ କରେନ୍ସି, ଯଦି ଆପଣ ଚାହୁଁଛନ୍ତି ଇଣ୍ଡିଆନ୍ କରେନ୍ସିରେ ନେବେ, ଯଦି ଆପଣ ଡଲାରରେ ଚାହୁଁଛନ୍ତି ଡଲାରରେ ବି ଏଠି ନେଇପାରିବେ।
ବିଭୁ ବାବା ସେ ଚିଡ଼ିଯିବ।
ଏଇଟା ହେଉଛି ସେଇ ସେକ୍ସନଟା ଯେଉଁଠି ଆପଣଙ୍କୁ ଟ୍ୟାକ୍ସ ରିଫଣ୍ଡ ମିଳିବ।
ସୁନା ଯଦି କିଣିବେ ଭାଇ, କାଇଣ୍ଡଲି ଭାଇ ଆଗୁଆ ଆସି ଠିଆ ହବ।
ନାଇଁ, ତମେ ବେଗର ଲାଇନରେ ନ ପଶିଲେ
5 ଘଣ୍ଟା ପୂର୍ବରୁ ଆସି ଲାଇନ୍ କରିବ, ନାଇଁ ତ ପୁରା ହଇରାଣ ହେବେ।
ବେଗର ଲାଇନରେ ନ ପଶିଥିଲେ ହେଇନଥାନ୍ତା।
ଟ୍ୟାକ୍ସଟା ମାନେ ଖାଲିଟାରେ ଏମିତି ଟ୍ୟାକ୍ସ ମିଳେନି ରିଫଣ୍ଡ, ମାନେ ବହୁତ ହି ତାର ଝିଞ୍ଝଟ ଅଛି।
କଷ୍ଟ, ବହୁତ କଷ୍ଟ।
ଆମ ଫ୍ରଣ୍ଟରେ ଗୋଟେ ଝିଅ
ଆଉ ଆମ ଫ୍ରଣ୍ଟରେ ଗୋଟେ ଝିଅ ପୁରା କାନ୍ଦି ପକେଇଲା କି ଆଉ
ସେଇଠି ଡକୁମେଣ୍ଟ କହୁଥିଲା, ଡକୁମେଣ୍ଟ।
କ'ଣ କହିଲେ, ପୁରା କାନ୍ଦି ପକେଇଲା କି ମୋର ଡିପାର୍ଚର ଟାଇମ୍ ହେଲାଣି, ମୋର ବୋର୍ଡ଼ିଂ ଟାଇମ୍ ହେଲାଣି, ପ୍ଲିଜ୍ ମୋତେ ଆଗକୁ ଛାଡ଼। କିନ୍ତୁ କେହି
ଆମ ଟାଇମ୍ରେ ବୋର୍ଡିଂ ଟାଇମ୍ ଅଲରେଡ଼ି କମ୍ପ୍ଲିଟ୍।
ଆମର ବୋର୍ଡ଼ିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆମେ ଜଷ୍ଟ ଆସିକି ହେଲା ବେଳକୁ ଅଲରେଡ଼ି ସମସ୍ତେ ଦେଖନ୍ତୁ ରୋରେ ଅଲରେଡ଼ି ଠିଆ ହେଇ ସାରିଲେଣି ସମସ୍ତେ ଟ୍ୟାକ୍ସ ବାଲା।
ଏ ସବୁ ଟ୍ୟାକ୍ସ ବାଲା।
ତ ଚାଲନ୍ତୁ, ଆମେ ଏବେ ରୋରେ ଅଛୁ। ପ୍ଲେନ୍ ଆମର ଅଲରେଡ଼ି ଆସିକି କ'ଣ ଠିଆ ହେଇସାରିଲାଣି। ଚାଲନ୍ତୁ ଯିବା। ଆଉ ଅଲରେଡ଼ି ଦେଖିପାରୁଥିବେ, ଅଲରେଡ଼ି ଆମ ପ୍ଲେନ୍ ଆସିକି ରନୱେରେ ଠିଆ ହେଇସାରିଲାଣି। 10:45ରେ ଟେକ୍ ଓଭର୍ ଅଛି। ଆଉ ସବୁ କ'ଣ ହେଲା? रुक गए? Bye bye bye. ଦେଖାଅ, ପାସପୋର୍ଟଟା କୋଉଠି ଛାଡ଼ିଲ? ହଁ, ପାସପୋର୍ଟଟା କାଇଁ?
ପାସପୋର୍ଟ ନାହିଁ, ରହିଗଲା।
ପାସପୋର୍ଟ କାଇଁ? କୋଉ ଭିତରେ ରଖିଦେଇଛ?
ରହିଯା, ରହିଯା।
ବାଏ।
ସ୍ୱାମୀ ରହିଗଲା, ସ୍ତ୍ରୀ ଅପେକ୍ଷା କରୁଛି। ସ୍ୱାମୀ ରହିଗଲା, ସ୍ତ୍ରୀ ଅପେକ୍ଷା କରୁଛି।
ବୋପା, କଲର ଟେକି ଟେକି ପୁଅ ଆସୁଛି। କଲର ଏମିତି ଟେକି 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 ଆସୁଛନ୍ତି। ମିସ୍ କରିବି, ବହୁତ ମିସ୍ କରିବି ଦୁବାଇ।
ବାଏ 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 ବାଏ। କାହିଁକି ଆସିପାରିବେ? ଆଜି ମୁଁ ବିଜନେସ୍ କରୁଛି।
ଫାଇନାଲି ଆମେ ଏବେ
ୟୁଟ୍ୟୁବ, ମୋ ମିସେସ୍ ୟୁଟ୍ୟୁବ। ହଁ।
ସୋ ଫାଇନାଲି ଏତେ ସମୟ ପରେ ଆମେ ଆମ ଓଡ଼ିଆ
ହେଲେ ଆମେ ଆସିକି ପହଞ୍ଚିଗଲୁ। ଗୁଣ୍ଡୁ ଏଇଠି ଚୁଟି କୁଣ୍ଡା ହେଉଛି, ଏତେ ସାହାଯ୍ୟ କଲା ଦେଇ ପାଣି ଫାଲି ହଲ ହମ ହମ ପିଇଦେଲାଣି। ବିରିୟାନୀ ବିରିୟାନୀଟା ତ ଦୂର ଦୂର ଖାଇଲୁ।
ଆଉ କିଛି ସମୟ ପରେ ଆମର
କି ଟେଷ୍ଟି ନା ହାଇଦ୍ରାବାଦ ସତରେ ବିରିୟାନୀ ଏପଟରେ ସତରେ ଟେଷ୍ଟି।
ମାନେ ଦୁବାଇ
ହାଇଦ୍ରାବାଦ ଆହୁରି ଫେମସ୍।
ଆହୁରି ଫେମସ୍।
ଦୁବାଇରେ ଯାହା କହୁଛନ୍ତି କଣ, ଯଦି ଦୁବାଇ ଆସିବେ କାଇଣ୍ଡଲି ବିରିୟାନୀ ଖାଇକି ଯିବେ, ମାନେ ପାଟିରୁ ଛାଡ଼ିବନି।
ବ୍ୟୁଟିଫୁଲ, ଅଲଗା ପ୍ରକାର ଚମ୍ପିୟନ ବିରିୟାନୀ।
ଟେକ୍ ଓଭର ପରେ ଆମେ ଆମର ଓଡିଆ ଫ୍ୟାମିଲିକୁ ପାଇଲୁ।
ଟେକ୍ ଓଭର କଲା, ଚାଲ। ଆଉ ଆଣ୍ଟି ବି ଓଡିଆ। ଆଣ୍ଟି ହାଏ କହିଦିଅ। ଓଡିଆ ତ ରେଡି ପୁରା ଇଂଲିଶ କଟକ।
ଆମେ
ଭାଉଜ ବି ଓଡିଆ, ସମସ୍ତେ ଓଡିଆ।
ଆମେ ଓଡିଆ, ଭାରି ଓଡିଆ।
ଆମେ ଓଡିଆ, ଭାରି ଓଡିଆ।
ସେପଟେ ବି ଓଡିଆ ଅଛନ୍ତି।
ଆପଣ ବି ଆଣ୍ଟି ଓଡିଆ, ଏପଟେ ବି ଓଡିଆ, ସମସ୍ତେ ଆମେ ଓଡିଆ, ଖାଲି ଇଂଲିଶ ପୁରା। 36। ଆମେ ଆଉ 6 ମିଶିଲୁ ଆଉ ମୋ ମେମ୍ବର ଆଉ
ହଁ, ବାଲିଟା ଗୋଟେ କେମିତି ଲାଗିଲା?
ନେଇକି ଆଇଛ ନା ମେଞ୍ଚେ ଗୋଟେ ଶତକ।
ଚପଲ ଅଛି ପାଦରେ
ଆଣିଛନ୍ତି?
ବାବୁ, କୋଉଠୁ ଆସ ତ? ଭୁବନେଶ୍ୱର ନା?
ଆଜ୍ଞା, ଭୁବନେଶ୍ୱର।
ଆମର ଭୁବନେଶ୍ୱର ସାର୍।
ଆପଣ ସବୁ କଟକ?
କୋଉ ଏରିଆ?
ଆମର ମାଷ୍ଟର କ୍ୟାଣ୍ଟିନ ଏରିଆ।
ମାଷ୍ଟର, ଆମର କଟକ।
ରାମ ମନ୍ଦିର ପାଖରେ।
ସମ୍ରାଟ, ଆମର ସମ୍ରାଟ ହଲ୍, କଲ୍ୟାଣ ନଗର।
ରେଡି ତାହେଲେ ଆଉ, ପୁରା ଇଂଲିଶ ଆଉ।
ଆମର ରାମ ମନ୍ଦିର ପଛପଟ କର।
ଯାହା ହଉ, ଏଠି କେତେ ଜଣ ଓଡିଆ ଅଛି ଦେଖାହେଲେ।
ମାନେ ଆସିଛନ୍ତି।
ଓଡିଆ 36 ନମ୍ବର ଆସିଛୁ।
ରାମ ମନ୍ଦିରରେ ଖାଇଲା।
Hyderabad to Bhubaneswar, Hyderabad airport.
ମୁଁ ଦୁବାଇରୁ ଆସିଲୁ ଆଉ ହାଇଦ୍ରାବାଦରୁ ଭୁବନେଶ୍ୱର ଯିବୁ ଆଉ।
Same place, same place.
ସେଇ ହାଇଦ୍ରାବାଦ ଏୟାରପୋର୍ଟ ପୁଣି ଭାଇ ସେଇ
ଖାଇବା ପ୍ରୋବ୍ଲେମ୍ ହେଇଛି, ବଟ୍ ଆମେ ଆଜି ଭୁଲ କଲୁ।
ଆମେ ଆଜି ନେଇକି ଆସିଛୁ ଖାଇବା ନା। ସେ ଗୁଣ୍ଡୁ ଆମର ପୋଜ୍ ଦେଇକି ଠିଆ ହେଇଛି। ଫଟୋ ଉଠେଇବ କି ବାବୁ? ଫଟୋ ଉଠେଇବ? ଫଟୋ ଉଠେଇବ କି ପୋଜ୍ ଦେଇକି ଠିଆ ହେଇଛ?
ଷ୍ଟାଇଲଟା ସେମିତି।
ଷ୍ଟାଇଲଟା ସେମିତି। ଆଜି କ'ଣ ଭୁଲ କରିଥିଲ ଏଇନା?
ଏଇଟା ହଜେଇ ଦେଇଥିଲି ବେ ଏଇଟା।
ହଜେଇ ଦେଇଛି ନା। ଚାଲ। ସୋ ଗାଇଜ୍, ଏଇଠି ଆମେ ଏବେ ହାଇଦ୍ରାବାଦ ଏୟାରପୋର୍ଟରେ ଅଛୁ ଆଣ୍ଡ ମର୍ଣ୍ଣିଂ ଅଲରେଡ଼ି ହେଇସାରିଲାଣି। Good morning to all. ତ ସକାଳ ବ୍ରେକଫାଷ୍ଟ ଖିଆ ହେଉଛି, କ'ଣ ପାଇଁ ଭୋକ ଜୋରସେ। ମାମା ସେ ବ୍ରେକଫାଷ୍ଟ କରୁଛନ୍ତି। ଆମକୁ ବି ରାତିରେ ଆମେ ଯାହା କରିଥିଲୁ ଡିନର୍ ସେତିକି, ଆଉ ଜମା ଆମେ କରିନୁ। ତ ଟାଇମ୍ ହେଇଗଲାଣି 7 o'clock and we are getting our breakfast, we are taking our breakfast. ଦେଇଯାଇଛି କଫି ଆଣିବା ପାଇଁ। ଚାଲନ୍ତୁ ଖାଇବା ଆଉ।
ସରୁନି ନା।
ଏ ସକାଳ ହେଲାଣି, ସରିନି ଛୋଟି ପାଇଁ।
अच्छा लगा छोटी प्लीज कमेंट। आपका भाई लाइस।
ଭାବି।
भाभी कुछ
भाभी का पैसा, भाभी का एटीएम में स्टार्ट किया।
Going to
दुबई। नहीं, दुबई, फिर दुबई जाएंगे हम।
ବହୁତ ଯାଉଛୁ।
तो कंफ्यूज हो।
ହାଇଦ୍ରାବାଦରୁ ଭୁବନେଶ୍ୱର ଚାଲିଛି। ହାଇଦ୍ରାବାଦରୁ ଭୁବନେଶ୍ୱର ଯାଉଛୁ।
Bye bye.
Hyderabad.
କଣ ଏଟା? Wow. କଣ?
One year friendship.
Happy one day friends.
One year friendship to you. ଚାલો.
चलो।
Thank you. Unexpected friendship celebration. One year complete.
In flight.
So guys, ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ପ୍ଲାଟଫର୍ମରେ। ତ ଦେଖିପାରୁଥିବେ ଭୁବନେଶ୍ୱର କ୍ଲାଇମେଟ୍ କେମିତି ସନ୍ ମାନେ ରେନି ରେନି ଅଛି। ସେଥିପାଇଁ ଟିକେ ଆମ ଫ୍ଲାଇଟ୍ ଲେଟ୍ କଲା ୱାନ୍ ଆୱାର। ତ ପୁରା ଯେହେତୁ ୱେଦର ଖରାପ ଥିଲା, ତ ଫ୍ଲାଇଟ୍ ସ୍ଲୋରେ ଆସୁଥିଲା। ତ finally we reach in Bhubaneswar International Airport. ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ ହେଇଯିବ, ଦେଖୁଥାନ୍ତୁ।
ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। କ'ଣ କଲି ରେ ଚଣ୍ଡାଳ ମୁଁ? ସକାଳୁ ସକାଳୁ ମାମା ଦେହରେ ବାଜିଗଲା। ହସି ଦିଅ।
ଲଣ୍ଡନ ଯାଇକି ଦୁବାଇରୁ ଆସୁଛୁ।
ଲଣ୍ଡନ ହେଇକି ଦୁବାଇରୁ ଆସୁଛୁ।
ବ୍ୟାଗଟା କାଢୁଥିଲେ ପ୍ଲେନ୍ ସେଲ୍ଫରୁ, ଖାଇକିନା ମାମା ମୁଣ୍ଡରେ ବସିଲେ।
ହଁ ବା, ସରି ମାମା, କମ୍ପ୍ରମାଇଜ ଥୋଡ଼ା। ମାମା कितना बड़ा चेन ले यार बाबा। अच्छा
ଆଉ କମ୍ପ୍ରମାଇଜ।
और छाड़ो छोड़ो, हमें तो अच्छा अच्छा रील्स वाला नहीं कर दिया। ଆଉ ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ସମସ୍ତଙ୍କୁ ଜଗନ୍ନାଥ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଫାଇନାଲି ତମମାନଙ୍କ ଭଲ ପାଇବା ଯୋଗୁରୁ, ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ। ଫାଇନାଲି ଆମ ଫ୍ୟାମିଲି ବି ଆସିକି ପହଞ୍ଚିଗଲୁ ଦୁବାଇରୁ। ଭାରି ଟେନସନ୍, ଖୁସିରେ ଖୁସିରେ। ଜଗନ୍ନାଥଙ୍କ କୃପା ଏମିତି ଥାଉ, ଏମିତି ଆପଣମାନଙ୍କ ଭଲ ପାଇବା ଥାଉ। ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ପରିବାର ପ୍ରତି ମୋତେ ବି ଦିଅନ୍ତୁ, ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ କୋଟି ପରମାଇ ଦିଅନ୍ତୁ। Love you all.
ଭାଇ ପତଳା ଦେଖାଯାଉଛନ୍ତି। ଭାଇ କଣ?
ଭାଇ ପୁରା ହିରୋ ହେଇଗଲେଣି, ଭାଇ ଜିମ୍ ଗଲେଣି ଆଉ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି। ଆଉ ମୁଁ କି ବାସରେ ନା ଭାଇ ଖାଲି ବହୁତ କିଛି।
ସେଟା ଭାଇ ଆମକୁ ରିସିଭ୍ କରିବାକୁ ଆସିଛନ୍ତି।
ଦୁବାଇ କେମିତି କଣ କଟିଲା? ଭଲ କଟିଲା?
ହଁ, ପତଳା ହେଇଯିବ, ମୁଁ ସେ ଦେଖିଲି।
ପତଳା ହେଇଯାଇଛି, ହଁ।
ଯାଉ, ଏମିତି ଆଉଥରେ ଦୁବାଇ ଯାଆନ୍ତୁ, ପତଳା ହେଇକି ଆସନ୍ତୁ। ଦୁବାଇ ଭଲ ଲାଗିଲା।
ଆମେ ଗଲେ ସିଏ କଣ ପତଳା ହେଇଗଲେ?
ଆରେ ଆମେ
ଉପରକୁ 10 ଥର 15 ଥର ଚଢି।
ନାଇଁ, ଏମିତି କର।
ସୋ ଗାଇଜ୍, ଆପଣ ଦେଖିଲେ, ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ବହୁତ ହି ଭଲ ଲାଗିଲା। ଏକ୍ସପିରିଏନ୍ସ କ'ଣ ମୁଁ ସେୟାର କରିବି, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ମାନେ ଦୁବାଇ ଲାଗିଲାନି କି ଆମେ କେଉଁ ବାହାର କଣ୍ଟ୍ରିକୁ ଯାଉଛୁ, ଯେମିତି ଲାଗିଲା ଆଜି ଆମେ ନିଜ ନେଟିଭ୍ ପ୍ଲେସ୍ରେ ହିଁ ଅଛୁ। ତାଙ୍କର ମାନେ ତାଙ୍କ ପିପୁଲ୍ସ ମାନେ ଏତେ ଫ୍ରେଣ୍ଡଲି କି ଆମକୁ ଜଣେଇବାକୁ ଦେଲେନି କି ତମେ କେଉଁଠୁ ବାହାରୁ ଆସୁଛ। ସେମାନଙ୍କ ବିହେଭିଅର୍ ଆଉ ସବୁ ସେଇଠି ମାନେ ସବୁ ଏମାଉଣ୍ଟସ୍ ଆମର ଯେମିତି ଏଇଠି ମନି ହିସାବରେ ଅଛି, ସେଇଠି ସବୁ ଏଇଠି ହିସାବରେ ଅଛି। ଆଉ ଟିକେ ମେ ବି ହେଭି, ମାନେ ଟିକେ କଷ୍ଟଲି, ବଟ୍ ସିରିୟସଲି ଦୁବାଇ ଭାଇ ଦୁବାଇ ମାନେ ବହୁତ ସୁନ୍ଦର ଲାଗିଲା। ଆପଣ ଯେବେ ବି ଇଣ୍ଟରନ୍ୟାସନାଲ୍ ପ୍ଲାନିଂ କରୁଛନ୍ତି, ପ୍ଲିଜ୍ ଯାଆନ୍ତୁ ଦୁବାଇ, ବୁଲିକି ଆସନ୍ତୁ। ମାନେ ତା'ର ଫିଲିଙ୍ଗସ୍ ମୁଁ କହିପାରିବିନି, ଇନ୍ ୱାର୍ଡ଼ସରେ ମୁଁ କହିପାରିବିନି, କିନ୍ତୁ ବହୁତ ହି ଭଲ ଲାଗିଲା। ମାନେ ଲାଇଫ୍କୁ ବଞ୍ଚିକି ଆସ ଦୁବାଇ ଗଲେ। ମାନେ ନିଜ ଲାଇଫ୍, ନିଜ ରୁଲ୍, ନିଜ ଓନ୍ ରେଗୁଲେସନ୍ ତୁମେ ସେଠି ବଞ୍ଚିବ। ପଦେ କହିବାକୁ ବି କେହି ନଥିବେ ଦୁବାଇରେ, କି କେହି ପଦେ କହିବେନି କି ତୁମେ ଏଇଟା କାହିଁ କରୁଛ, କ'ଣ ନାହିଁ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ରେ ତାଙ୍କର ଚାଲେ। ଆଉ କ'ଣ କହିବି, ବହୁତ ହି ଭଲ ଲାଗିଲା। ମୁଁ ଆପଣଙ୍କୁ କହିବି କି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଲାଇଫ୍ରେ ଥରୁଟେ ଯାଆନ୍ତୁ। ଫାର୍ଷ୍ଟ ମୁଁ ସଜେଷ୍ଟ କରିବି ଲାଇଫ୍ରେ ଥରୁଟେ ଯାଆନ୍ତୁ କେଦାରନାଥ। ଏବେ ସେକେଣ୍ଡଟା ମୁଁ କହିବି ଆପଣଙ୍କୁ କି ଲାଇଫ୍ରେ ଥରୁଟେ ଯାଆନ୍ତୁ ଦୁବାଇ। ଭାଇ, ସେମାନଙ୍କ ଲାଇଫ୍ ଷ୍ଟାଇଲ୍ ଆପଣ ଦେଖିବେ ଆଉ ସେମାନଙ୍କର କିଛି ଇନ୍ସପାୟାର ହେଇକି ଆସିବେ ତାଙ୍କଠୁ। ସୋ ଏଇ ଥିଲା ମୋର। ଆଉ ଦେଇର ଏକ୍ସପିରିଏନ୍ସ କ'ଣ ଥିଲା ମୁଁ ପଚାରୁଛି। ଦେଇ, ହାଉସ୍ you feeling?
ସବୁ ମତେ ଲାଗୁଛି ଗୋଟେ, ମୁଁ ତ ଅଲରେଡ଼ି ମୋର ଏଇଟା 3 ନମ୍ବର କଣ୍ଟ୍ରି ହେଉଛି ବାହାର ଦେଶରୁ। ତ ମୋତେ ଦୁଇଟା ଭିତରେ ମୋତେ ଲାଗୁଛି ମୋତେ ଦୁବାଇଟା ବହୁତ ଭଲ ଥିଲା।
ସତରେ ବହୁତ ଭଲ।
ୱାଓ, ଦୁବାଇ ଲାଇଫରେ ଥରେ ଯାଅ।
ସେଇଠି ଯାଇକି ଆପଣ କିଛି ଇନ୍ସପାୟାର ହେଇକି ହିଁ ଆସିବେ, ଖାଲିଟାରେ ଆସିବେ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଇନ୍ସପାୟାର ହେଇକି ଆସିବେ।
ବହୁତ ଖୁସି, ବହୁତ ଖୁସି। ଦେଖିବା ଜିନିଷ ଆଉ ଖାଇବା ଆଉ ପିଇବାରେ ବହୁତ ଟିକେ ଖର୍ଚ୍ଚ ହବ।
ହଁ, ଏକ୍ସପେନ୍ସିଭ ତ, କିନ୍ତୁ ତାକୁ ଆଡ଼େଇ ଦେଲେ
ମଜାଦାର, ମାନେ ଜାଗା ଦେଖିବା ଜିନିଷ, ଜାଗା ବହୁତ ଖୁସି।
ଆଉ ଆମେ ତ ଯାହା ଯାହା ଦେଖିଲୁ ଆପଣ ସମସ୍ତେ ସେୟାର କଲୁ।
ଆଉ ଆପଣ ଆମ ଫ୍ରେଣ୍ଡସିପକୁ ବହୁତ ଭଲ କମେଣ୍ଟ ଦେଖିଲି, ପଢ଼ିଥିଲି, ଆଉ ଏମିତି ଭଲ ପାଇବା ଦେଉଥାନ୍ତି। ମୁଁ ରିଭିଲ୍ କରିନଥିଲି, କିନ୍ତୁ ରିଭିଲ୍ କରିଦେଲି। ବହୁତ କିଛି ଷ୍ଟୋରି ଆ ଭିତରେ ଅଛି, କିଛି କିଛିଟା କରିଛି ଆଉ।
ଏମିତି ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ମୋ ଚ୍ୟାନେଲକୁ, ମୋତେ ଆଉ ମୋ ଫ୍ୟାମିଲି କି, ମୋ ନିବିଆ ଫ୍ୟାମିଲି କି। ଏମିତି
ବ୍ୟାଡ୍ କମେଣ୍ଟ ଟୋଟାଲି ଦିଅନ୍ତୁ କାଇଣ୍ଡଲି।
ଏମିତି ଖୁବ୍ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ କ'ଣ କହିବି?
ଆଉ ଯେଉଁ ଦିରାମ କଥା କହୁଛନ୍ତି, ସେଟା ମୋର ବାଇ ମିଷ୍ଟେକଲି ଭୁଲ ହେଇଥିଲା, ସରି।
ଆରେ ଆରେ।
କମେଣ୍ଟ ଦିଅନ୍ତୁ।
ଆରେ, ସେ ଆକ୍ଚୁଆଲି ଆମେ କନଫ୍ୟୁଜ୍, ମାନେ କନଫ୍ୟୁଜ୍ ଇନ୍ the sense ତାର ମନେ ନାହିଁ ସେଟା 20 ଦିରମ, ତାକୁ ଲାଗିଲା 60 ଦିରମ ସେ ମାନେ
ମୁଁ ପେ, ମୋତେ ଲାଗିଲା 60 ଦିରମ ଦେଇଥିଲି, ମୁଁ କହିଲି 26 ଇଣ୍ଟୁ 12।
ହଁ, ସେଇଟାକୁ ସେ କାଉଣ୍ଟ କରିଦେଇଥିଲା। ହଉ, ଚାଲନ୍ତୁ ଯିବା ଘରକୁ, ଫ୍ରେଶ୍ ହେବା ଆଉ ଘରେ ଟିକେ ଖାଇକି, ପଖାଳ ଖାଇକି ଟିକେ ମାନେ ବହୁତ ପୁରା ଫୁଲ୍ ନିଦରେ ଟିକେ ଶୋଇବା। ନିଦ ତ ପୁରା କମ୍ପ୍ଲିଟ୍ ହେଇନି 2 ଦିନ ହେଲା। ଘରକୁ ଯାଇକି ଟିକେ ଶୋଇବା, ଖାଇ ପିଇକି ଆଉ ରେଷ୍ଟ ନେବା।
ଲଭଲି, ଚାଲ ଚାଲ ଚାଲ, ସେଣ୍ଟ ମୁଁ ତାକୁ।
ଟେନସନ୍ ତୋ ପାଇଁ କିଛି ଗିଫ୍ଟ
ଏମିତି ସେ ବାର ବାର ଖାଲି କହିବି।
କରିବା ମୋ ମନ ଦୁଃଖ, ଛାଡ଼, ଗରିବ ଗିଫ୍ଟ ବୁଝିଲୁ କଣ କରିବ, କଣ କରିବ ଆଉ?
ଆରେ ବାह!
ଦେଇ କଥାରେ ପଡ଼ିକି ଆଣା, ନହେଲେ ଦେଇ ମାପରେ।
ତାର ଏମିତି।
ହଁ, ହେଇଗଲା ରେ, ଟାଇଟ୍ ଅଛି, ନହେଲେ ଆଡଜଷ୍ଟ ଅଛି। ନହେଲେ ଏତେ ଟଙ୍କା ଦେଇ ନେବା, ଆଡଜଷ୍ଟ ନ ହବ।
Thank you.
कैसा लगा? ସ୍ମାଇଲ୍ କର।
10 10।
ବାବା ବାବା ସିଧା।
ଦେଖା ହାତଟା।
ଏମିତି ଯୋଉଠି ଯିବା ଆସିବା ପିନ୍ଧିବେ ନା, ଅଲଗା ପ୍ରକାର ଲାଗିବ।
ନା, ସୁନା ଡେଲି ପିନ୍ଧିବ।
ହଁ, ଆରେ ଡେଲି ପିନ୍ଧିବ କଣ? ସ୍କୁଲ ପିନ୍ଧି ପଳେଇବ।
ଛାଡୁନା ଟିକେ ହାତଟା।
ଆମେ ଗୋରା ଗୋରା।
ହାତଟା ବଲ।
ନାଇଁ, ବହୁତ ବଡ।
ବଡ ବଡ ବଲ ବଲ କରୁଛନ୍ତି।
ସେମିତି ଗୋଟେ ଟିକେ ନଥିଲା ନା।
କହିଲା ଛୋଟ ହେଇଯିବ, ଭଲ ଲାଗିବନି, ସରୁ ଦେଖାଯିବ।
ସୋ ଛୁଟି ପାଇଁ ଆସିଛି ଆମର
ୱାଚ୍।
Watch.
ନେକଲେସଟା କାହାର, ତମର?
Ring and teddy. Happy.
ମୁଁ ଖାଲି ଆଜ୍ଞା। କାଇଁ ମୁଁ ତମକୁ ନେଇ ଯାଇଥିବ ବାହାରକୁ।
ମୁଁ ଲୁଚେଇକି ଆଣିଛି ଦୁବାଇରୁ।
କୁଆଡ଼େ କହିଲ? ଇଆଡ଼େ ଯା, ଇଆଡ଼େ। ସିଆଡ଼େ କଣ ରାସ୍ତା ଅଛି? ବୁଲିଗଲ ସିଆଡ଼େ।
ଦେଖ, ମୋ ଝିଅ ପାଇଁ କଣ ଆଣିଛି। ଦେଖ ଦେଖ, ମୋ ଝିଅ ପାଇଁ କିଆ ଲାୟା ହେ।
ଖୋଲିଲୁ?
ଆଣିଗରେ ବାବା।
Unboxing, unboxing.
ଖୋଲେ। लाया रे बाबा दुबई में।